ବାଲେଶ୍ୱର ସୋର ଦୁର୍ଘଟଣାକୁ ନେଇ ଉତ୍ତେଜନା। ରାସ୍ତା ଅବରୋଧକାରୀଙ୍କ ଟେକା ମାଡ଼ରେ ମହିଳା କନଷ୍ଟେବଳ ଆହତ। ପଥର ବୋଝେଇ ଟ୍ରକ୍ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକ ସୋର ଥାନା ବାଗୁଡ଼ି ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଅନେକ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଲୋକଙ୍କ ଅଭିଯୋଗ ହେଲା, ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ବେଆଇନ ପଥର ବୋଝେଇ ଗାଡ଼ି ଉପରେ କୌଣସି ଆକ୍ସନ ନେଉନି ପୋଲିସ। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ରାସ୍ତା ଅବରୋଧକାରୀଙ୍କୁ ପୋଲିସ ଘୋଡ଼ାଇବାକୁ ଉଦ୍ୟମ କଲାବେଳେ ଟେକା ମାଡ଼ ହୋଇଥିଲା। ଏଥିରେ ଜଣେ ମହିଳା କନଷ୍ଟେବଳ ଆହତ ହୋଇଛନ୍ତି। ପୋଲିସ ଜଣକୁ ଅଟକ ରଖି ତଦନ୍ତ କରୁଛି। ରାଜାରାମ ଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରାଜାରାମ, ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ସେଠାକାର?
ଦେଖନ୍ତୁ, ଆଜି ଭୋରୁ ଗୋଟେ ପଥର ବୋଝେଇ ବାଗୁଡି ଖଞ୍ଜାମାଲ ଖାତଲୁ ପଥର ବୋଝେଇ ଟ୍ରକ୍ ଯାଉଥିଲା ବାଲେଶ୍ୱର ଦିଗକୁ। ଠିକ ଆଗ ନିକଟରେ ଜଣେ ଯୁବକୁ, ସେଇ ଅଞ୍ଚଳର ଜଣେ ଯୁବକୁ ମାଡ଼ ହେଲା, ମାନେ ଦୁର୍ଘଟଣାରେ ହେଲା, ଗୁରୁତର ହେଲା, ତାକୁ ସୋର ଡାକ୍ତରଖାନା ଅଣାଯାଇଥିଲା। ଠିକ ଦୀର୍ଘ ସମୟ ଧରି ରାସ୍ତା ସ୍ଥାନୀୟ ଲୋକ ଅବରୋଧ କରିବା ପରେ ପୋଲିସ ବୁଝାସୁଝା କଲା ଉଠିଯିବା ପାଇଁ, କିନ୍ତୁ ଉଠିଲେ ନାହିଁ। ଯାହାଫଳରେ କି ପୋଲିସ ବୁଝିବା ଭିତରେ କିଛି ଉତ୍ତ୍ୟକ୍ତ ଅବରୋଧକାରୀ ପୋଲିସ ଉପରକୁ ପଥର ବୋଲ୍ଡର ମାଡ଼ କରିଥିଲେ, ଯାହାଫଳରେ କି ସୋର ଥାନାର କନେଷ୍ଟବଳ ରାଜଲକ୍ଷ୍ମୀ ଦାସ ଆହତ ହେଇଥିଲେ। ତାଙ୍କୁ ସୋର ଡାକ୍ତରଖାନା ନେଇଯାଇଥିଲା। ସେଇ ଅଭିଯୋଗରେ ଜଣକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ତାପରେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା, ମୃଦୁ ଲାଠି ଚାଳନା କରିଥିଲା। ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜାରାମ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।